ରାତି ଅନ୍ଧାରରେ ଚାଲିଛି ରାସ୍ତା କାମ, ସରକାରୀ ନିୟମକୁ ଠିକାଦାରଙ୍କ ଅଣଦେଖା। ଏବେ ବି ରାଜ୍ୟରେ ଏପରି କିଛି ଅପହଞ୍ଚ ଜାଗା ଅଛି, ଯେଉଁଠିକି ରାସ୍ତା ନାହିଁ। କିନ୍ତୁ ବରୀରେ ଢଳାଇ ରାସ୍ତା ଉପରେ ପୁନର୍ବାର ଢଳାଇ କରାଯାଇ ଠିକାଦାରଙ୍କର ପକେଟ୍ ଗରମ କରାଯାଉଛି। ବରୀ ବ୍ଲକ ଅନ୍ତର୍ଗତ ବରୀ ପଞ୍ଚାୟତରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ତଳସାହିଠାରୁ ଚିନ୍ତାଛକ ପର୍ଯ୍ୟନ୍ତ ଢଳାଇ ରାସ୍ତାର ମରାମତି ଲାଗି 4 ଲକ୍ଷ ଅର୍ଥ ମଞ୍ଜୁର ହୋଇଛି। କିନ୍ତୁ ଏହି ରାସ୍ତାର ମରାମତି ସମୟରେ ସରକାରୀ ନିୟମକୁ ଠିକାଦାର ଖୋଲାଖୋଲି ବେଖାତିର କରୁଥିବାର ଦେଖିବାକୁ ମିଳିଛି। ଏପରିକି ଏହି ମରାମତି କାମ ନିମ୍ନମାନର ବାଲିରେ ହେଉଥିବା ସମୟରେ ରାତି ଅନ୍ଧାରରେ ଜେଇଙ୍କ ଅନୁପସ୍ଥିତି ଠିକାଦାର କାମ କରିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଆମର ଯେଉଁ ବରି ତଳ ସାହିର ରାସ୍ତା କଷ୍ଟ ବୋଧେ 4 ଲକ୍ଷ ଟଙ୍କାର ଆଇଛି, କିନ୍ତୁ ରାତି ଅଧରେ କାମ ହେଇଛି। କାମଟା ଏକଦମ ନିମ୍ନ ପ୍ରକାର ହେଇଛି, ଯାହାଫଳରେ କି ସେଇ ରାସ୍ତାଟା ଚାରିଥର କାମ ହେଲାଣି। ଯାହାଫଳରେ କି ଆପଣ ଯେଉଁ ଆସିକି ସେଇଟା ତଦନ୍ତ କରନ୍ତୁ, ଚାରିଥର ରାସ୍ତା ହେଲା ପରେ ରାସ୍ତାର ଉଚାଇ କେତେ ପର୍ଯ୍ୟନ୍ତ ହେଲାଣି। ଆଉ ସେ ଏଇରକମ କାମ କରୁଛନ୍ତି। ଯେଇ ଯଦି ରାତି ଅଧରେ କାମ କଲେ କି ଦିନରେ କାମ କଲେ, ସେମାନେ ଯେଇ ପ୍ରେଜେଣ୍ଟରେ କାହିଁକି କାମ ହେଉନି? ଆଉ ପତଳା ବାଲି ଦ୍ୱାରା ଏସବୁ କାମ ହେଉଛି। ଆଗେ ଏ କାମଟା କେତେ ଦିନ ଲାଷ୍ଟିଂ କରିବ? ଚାରିଥର ସେଇ ରାସ୍ତା ପାଇଁ ପଇସା ଆସିସାରିଲାଣି, ଚାରିଥର କାମ ହେଲା। ଆମେ ଚାହୁଁଛୁ କି ସେ ରାସ୍ତା ଆସି ତଦନ୍ତ କରନ୍ତୁ, ଦେଖନ୍ତୁ କାମଟା କି ରକମ ଧରଣର ଲୋକ କାମଟା ହେଇଛି।
ସେ ପ୍ରୋଜେକ୍ଟ ନାଁ ହେଉଛି ବରି ତଳ ସାହିରୁ ଚିନ୍ତାମା ଛକ ପର୍ଯ୍ୟନ୍ତ। ତା'ର କଷ୍ଟ ହେଉଛି 4 ଲକ୍ଷ ଟଙ୍କା। ସେଠି ନିଶ୍ଚିନ୍ତ ଭାବରେ ବହୁତ ନିମ୍ନମାନର କାମ ହେଇଛି। ଜେଇ ଅନୁପସ୍ଥିତିରେ ସେ କାମ ହେଇଛି। ରାତିରେ ମଧ୍ୟ ସେ କାମ ଚାଲିଥିଲା ଅବସ୍ଥାରେ ସାମ୍ବାଦିକ ଆସି ତାକୁ ବ୍ରେକ୍ କରିଥିଲେ ଜେଇ ଅନୁପସ୍ଥିତିରେ। ସବୁ ମାନେ ଏଠି ମୁଁ ଭାବୁଛି ପ୍ରଶାସନର ମାନେ କିଛି ଚାଲାକବାଜି କରିକି ତାଙ୍କୁ ପଇସା ପତ୍ର ନେଇକି ଜେଇ ଯିଏ ଆମର ସରୋଜ ପଣ୍ଡା ଅଛି, ସେ ନିଶ୍ଚିନ୍ତ ଭାବରେ ସେ ପଇସା ଖାଇକି ତାଙ୍କୁ ପାୱାର ଦିଆହେଇଛି ଯେ ସେ ରାତି ହଉ ଦିନ ହଉ ଯେକୌଣସି ମୁହୂର୍ତ୍ତରେ ସେ କାମ କରିବା ପାଇଁ ତାଙ୍କୁ ପାୱାର ଦିଆହେଇଛି। ମୁଁ ଭାବୁଛି ଯେ ନିଶ୍ଚିନ୍ତ ଭାବରେ ସେ ଲକ୍ଷ ଲକ୍ଷ ଟଙ୍କା ମାନେ ଏଠି କାରବାର ହେଇଛି। 4 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଅଛି ସେଠି, ମାନେ ନିମ୍ନମାନର, ଅତି ନିମ୍ନମାନର କାମ ହେଇଛି। ରାତି ଅଧିଆ କାମ କରି ସେ ବିଲ୍ଟା କେମିତି ଜେଇ ପାସ୍ କରିଦେବା ପାଇଁ ସେ ବି ଷଡ଼ଯନ୍ତ୍ର ଚାଲିଛି। ଗାଁ ଲୋକମାନେ ବି ଅସନ୍ତୁଷ୍ଟ ଅଛନ୍ତି ଯେ କି ମାନେ କେହି କିଛି କହିପାରୁନାହାନ୍ତି। ଆଜି ମୁହଁ ଖୋଲିବ ସମସ୍ତେ, କାହିଁକି ଆମ ଗାଁର କାମ ସେଟା ନିଶ୍ଚିନ୍ତ ଭାବରେ। ବିଗତ ଦିନରେ ସେଇଠି ଗୋଟେ ତଳ ସାହିରୁ କାମ ହେଇଥିଲା ଆମର, ଏଇ 2 ମାସ ହେବ। 2 ମାସ ଭିତରେ ସେ ଆଜି ଦେଖିବେ ଯାଇକି, ଆପଣ ଯାଇକି ଦେଖନ୍ତୁ, ସେଇ ସରୋଜ ପଣ୍ଡା ସବୁ ଉପସ୍ଥିତ ଥିଲେ ସେଠି ମଧ୍ୟ। ମୁଁ ଅପିଲ କରିଥିଲି ଯେ ପତଳା ବାଲିରେ କାମ ହେଉଥିଲା, ମୁଁ ତାକୁ ବ୍ରେକ୍ ଲଗେଇଥିଲି। ସେ ମଧ୍ୟ ତାକୁ ଆଜି ଯାଇକି ଦେଖନ୍ତୁ, ସେ ରାସ୍ତା ଏଇ 2 ମାସ ହେବ, 2 ମାସ ଭିତରେ ସେ ରାସ୍ତା କଂକ୍ରିଟ୍ ଉଠିକି କୁଆଡ଼େ ଧୂଳିସାତ ହେଇଗଲାଣି। ଆଜି ମଧ୍ୟ ସେଇ କାମ ମଧ୍ୟ ଆଜି କରିଛନ୍ତି। ସେଇ ନିମ୍ନମାନର 1 ଇଞ୍ଚିର କାମ କରିଛନ୍ତି ଏଠି, 4 ଇଞ୍ଚ କହିକି ଖାଲି ଆଗ ମୁହଁରେ ହିଡ଼ ଦେଇଛନ୍ତି, ତା ବ୍ୟତୀତ ଆଉ କିଛି ହେଇନି।
ତଳ ସାହିରେ ଗୋଟେ କାମ ହେଉଛି ଯେ ରାତି ଅଧରେ କାମ ହେଇଛି, ଅତି ନିମ୍ନମାନର କାମ ହେଇଛି, ଲକ୍ଷ ଲକ୍ଷ ଟଙ୍କା ସେଠି ହଡ଼ପ ହେଇଛି। ଆମେ ଚାହୁଁଛୁ ଗ୍ରାମବାସୀ ଏହାର ତଦନ୍ତ ହେଉ। ଜେଇ ଯିଏ ଅଛନ୍ତି, ଜେଇ ନଥିବା ଅବସ୍ଥାରେ ରାତିରେ କାମ ଚାଲିଛି, ପତଳା ବାଲିରେ କାମ ଚାଲିଛି। ଆମେ ଚାହୁଁଛୁ ନିରପେକ୍ଷ ଭାବେ ତଦନ୍ତ ହେଉ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ।
ସରକାରୀ ନିୟମ ଅନୁଯାୟୀ ସରକାରୀ ଠିକା କାମ ସମୟରେ କାର୍ଯ୍ୟ ହେଉଥିବା ଜାଗାରେ ଜେଇଙ୍କ ଉପସ୍ଥିତ ରହିବା ଓ କାମରେ ଲାଗୁଥିବା ବାଲି, ସିମେଣ୍ଟ, ଗୋଡ଼ିର ମାନ ଠିକ୍ ରହିଛି କି ନାହିଁ ତଦାରଖ କରିବାର ନିୟମ ଅଛି। କିନ୍ତୁ ସରକାରୀ ଅଧିକାରୀଙ୍କ ଅନୁପସ୍ଥିତିରେ ରାତି ଅନ୍ଧାରରେ ଏହି କାମ କ'ଣ ପାଇଁ ଠିକାଦାର କରୁଥିଲେ, ତାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏପରିକି ରାତିରେ କାମ ଚାଲିଥିବା ସମୟରେ ଏହି ବିଷୟରେ ଅଧିକାରୀଙ୍କୁ ପଚାରିବାରୁ ସେ କାମ ଦିନରେ ଚାଲିଥିଲା, ରାତିରେ କାମ ହେଉନାହିଁ ବୋଲି କହିଥିଲେ। କିନ୍ତୁ ଏହି ଚିତ୍ରରେ ଦେଖନ୍ତୁ, ସ୍ପଷ୍ଟ ଭାବରେ ରାତିରେ କାମ ଚାଲିଥିବାର ଦେଖିବାକୁ ମିଳୁଛି। ରାତିରେ କାମ ଚାଲିଥିବା ସମୟରେ କାମ ଦିନରେ ହେଉଥିବା ଓ ରାତିରେ ହେଉନଥିବାର କହିବା ପଛରେ ଜେଇଙ୍କର କାରଣ କ'ଣ? ନା ଅଧିକାରୀଙ୍କ ଜାଣତରେ ଆମକୁ ଦିଅ ତମେ ନିଅ ନିୟମରେ ଠିକାଦାର ସରକାରୀ ନିୟମକୁ ଅଣଦେଖା କରି ନିମ୍ନମାନର କାମ କରୁଛନ୍ତି? ଯଦି ସରକାରୀ ଅଧିକାରୀଙ୍କ ଅଜାଣତରେ ନିୟମକୁ ବେଖାତିର କରି ଠିକାଦାର ଏହି କାମ କରିଥାଏ, ତେବେ ଦେଖିବାକୁ ବାକି ରହିଲା ବରୀ ବ୍ଲକ ପ୍ରଶାସନ ଠିକାଦାରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।